ନବୋଦୟ ପ୍ରବେଶିକା ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ କିଛି ସରଳୀକରଣ ପ୍ରଶ୍ନର ସମାଧାନ କରିବା। ମୋ ସହିତ ସହଯୋଗ କର ଏବଂ ପରୀକ୍ଷାରେ ରହିବ। ଠିକ ଅଛି, ଧନ୍ୟବାଦ। ପ୍ରଥମେ ପ୍ରଶ୍ନ ନମ୍ବର 1 ବ୍ଲାକବୋର୍ଡ ଉପରେ ଲେଖାଯାଇଛି, ଯେମିତିକି 1 ବିଭକ୍ତ 1 ଗୁଣନ 2 ଯୁକ୍ତ 1 ବିଭକ୍ତ 2 ଗୁଣନ 3 ଯୁକ୍ତ 1 ବିଭକ୍ତ 3 ଗୁଣନ 4 ଯୁକ୍ତ 1 ବିଭକ୍ତ 99 ଗୁଣନ 100, ଏ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ ଦେଖିବା। ତ ପ୍ରଥମେ ମୁଁ ଏଇ ଜିନିଷଟିକୁ ଟିକେ ଭାଗ କରୁଛି। 1 ରୁ ଯଦି ଆମେ 1/2 ବିୟୋଗ କରୁ, ତାହେଲେ କେତେ ହବ କିରେ? ଠିକ ସେମିତି ମୁଁ ଯଦି 1/2ରୁ 1/3କୁ ବିୟୋଗ କରେ, ତଳେ ଲସାଗୁ ରୂପେ 2 ଗୁଣନ 3 ଆସିବ ଏବଂ 6ରୁ 2 ହରିଲେ 3 ଫେଡ଼ାଣ 2, ଯାହାକି 1 ବିଭକ୍ତ 2 ଗୁଣନ 3। ଅର୍ଥାତ୍ ଏ ଦୁଇଟିର ଫଳାଫଳ ଏ, ପୁଣି ଏ ଦୁଇଟିର ଫଳାଫଳ ମଧ୍ୟ ଏ। ତ ଏଇ ପ୍ରକାର ଯଦି ଆମେ ସବୁଗୁଡ଼ିକୁ ଭାଙ୍ଗିବା, ତାହେଲେ ଆମକୁ କଣ ମିଳିବ? ତାହେଲେ ଏଇଟା 1 ଫେଡ଼ାଣ 1/2 ଯୁକ୍ତ 1/2 ଫେଡ଼ାଣ 1/3 ଯୁକ୍ତ 1/3 ଫେଡ଼ାଣ 1/4, ଏମିତି ଯିବ, ଯୁକ୍ତ 1/99 ଫେଡ଼ାଣ 1/100। ତ ଦେଖାଯାଉ, ଲକ୍ଷ୍ୟ କରାଯାଉ, ବିୟୋଗ 1/2 ଯୁକ୍ତ 1/2, ୟାର ରେଜଲ୍ଟ କେତେ? 0। ୟାର ରେଜଲ୍ଟ କେତେ? 0। ଠିକ ସେମିତି ଯଦି ଆମେ ୟାର ରେଜଲ୍ଟକୁ ଯିବା, ତାହେଲେ ମଧ୍ୟ 0। ଠିକ ସେମିତି ୟାର ରେଜଲ୍ଟ ଖୋଲିଲେ ଆମେ ମଧ୍ୟ 0 ପାଇବା। ତେବେ ଆମର ଶେଷରେ ରେଜଲ୍ଟ କଣ ଆସିବ? 1 ଫେଡ଼ାଣ 1/100, 1 ଫେଡ଼ାଣ 1/100, ଯାହାର ଉତ୍ତର କି 101, ଲସାଗୁ 100 ଫେଡ଼ାଣ 1 ଶେଷମାନ 99/100। ଦେଖିଲେ କେତେ ଜଟିଳ ପ୍ରଶ୍ନ ଦେଖାଯାଉଛି, ବହୁତ ଜଟିଳ, କିନ୍ତୁ ସମାଧାନ କରିବା ପରେ ତାହା ଅତ୍ୟନ୍ତ ସରଳ ଜଣାପଡୁଛି। ତେଣୁ ଆମେ ଲକ୍ଷ୍ୟ କରିବା। ପୁଣି ଏମିତି ଆଉ ଏକ ପ୍ରଶ୍ନ ମୁଁ ସମାଧାନ କରୁଛି। ପିଲାଏ, ଏ ବ୍ଲାକବୋର୍ଡରେ ଦ୍ୱିତୀୟ ନମ୍ବର ପ୍ରଶ୍ନ। ଏ ଦ୍ୱିତୀୟ ନମ୍ବର ପ୍ରଶ୍ନରେ ମଧ୍ୟ ସେଇ ପ୍ରକାର ଅଛି, 1/2 ଯୁକ୍ତ 1/6 ଯୁକ୍ତ 1/1। ତ ଏ କ୍ରମ ଏକ ଲିମିଟେଡ ସୀମିତ ସଂଖ୍ୟା ଅଛି, ଯୋଉଥିପାଇଁ କି ଆମ ବ୍ଲାକବୋର୍ଡରେ ସବୁ ଗୁଡାକ ଦେଇଦେଲା। କିନ୍ତୁ ପୂର୍ବ ପ୍ରଶ୍ନରେ କିଛି ଡଟ୍ ମାର୍କ କରିଥିଲା, ତାର ଅର୍ଥ କିଛି ପଦ ସେଠି ଓମିଟ ଥିଲା ବା ଉଜ୍ଜ୍ୟ ଥିଲା, କିନ୍ତୁ ଏଠି ସବୁ ଗୁଡ଼ିକ ଦିଆଯାଇଛି। ଆରାମସେ ଆମେ ପୂର୍ବ ପ୍ରକ୍ରିୟାକୁ ଆମେ ଅନୁସରଣ କରିବା। 1 ଫେଡ଼ାଣ 1/2, ଯାହାର ମୂଲ୍ୟ ଏତିକି, ପୁଣି 1/2 ଫେଡ଼ାଣ 1/3, ଯାହାର ମୂଲ୍ୟ 1/6, ପୁଣି 1/3 ଫେଡ଼ାଣ 1/4, ଯାହାର ମୂଲ୍ୟ 1/12, ପୁଣି 1/4 ଫେଡ଼ାଣ 1/5, ଯାହାର ମୂଲ୍ୟ 1/20, ପୁଣି 1/5 ଫେଡ଼ାଣ 1/6, ଯାହାର ମୂଲ୍ୟ 1/30, ପୁଣି 1/6 ଫେଡ଼ାଣ 1/7, ଯାହାର ମୂଲ୍ୟ 1/42, ପୁଣି 1/7 ଫେଡ଼ାଣ 1/8, ଯାହାର ମୂଲ୍ୟ 1/56, ଏବଂ 1/8 ଫେଡ଼ାଣ 1/9, ଯାହାର ମୂଲ୍ୟ 1/72, ପୁଣି 1/9 ଫେଡ଼ାଣ 1/10, ଯାହାର ମୂଲ୍ୟ 1/90। ବର୍ତ୍ତମାନ ଦେଖାଯାଉ, ପୁଣି ସେମିତି ପେୟାର କରିନେବା, ଆମେ ଯୋଡ଼ି କରିନେବା। Result 0, result 0, result 0, ପୁଣି ରେଜଲ୍ଟ 0, ରେଜଲ୍ଟ 0, ରେଜଲ୍ଟ 0। ସବୁ ସ୍ଥାନରେ ଫଳାଫଳ ଆମକୁ ଶୂନ ଆକାରରେ ମିଳିବ ଏବଂ ଶେଷରେ ଆମକୁ 1 ଫେଡ଼ାଣ 1 ବିଭକ୍ତ 10, 1 ଫେଡ଼ାଣ 1 ବିଭକ୍ତ 10 ଶେଷମାନ 10 ଫେଡ଼ାଣ 1 ବିଭକ୍ତ 10 ଶେଷମାନ 9 ବିଭକ୍ତ 10। ଦେଖିଲେ, ପୂର୍ବ ପ୍ରଶ୍ନ ପରି ଏ ପ୍ରଶ୍ନର ମଧ୍ୟ ଆମେ ଠିକ ସେଇ ପ୍ରଣାଳୀରେ ସମାଧାନ କଲେ। ଠିକ ଅଛି, ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନ।
ପ୍ରଶ୍ନ ନମ୍ବର 3 ବ୍ଲାକବୋର୍ଡ ଉପରେ। ଏଇ ପ୍ରକାର ଯଦି ସରଳୀକରଣ ଥାଏ, ତ ଏହାକୁ ଆମେ ତଳ ଆଡୁ ସମାଧାନ କରିବା। ପ୍ରଥମେ ଏଇ ଦୁଇଟାର କାମ ପ୍ରଥମେ କରିବା। ତ ଏଇ ଦୁଇଟାର ଲସାଗୁ କେତେ ଆସିବ? 3 ଯୁକ୍ତ 1 ବାଇ 5, ଅର୍ଥାତ୍ 5 ଲସାଗୁ 5, 5 3 15 ଯୁକ୍ତ 1 ଶେଷମାନ 16 ବାଇକୁ 5। ତ ଏବେ ୟାର ରେଜଲ୍ଟ ଆସିଗଲା 16 ବାଇକୁ 5। ଏବେ 1 ବିଭକ୍ତ 16 ବାଇ 5, 1 ବିଭକ୍ତ 16 ବାଇ 5, 1 ଗୁଣନ 5 ବାଇ 16, ତେବେ ହେଇଗଲା 5 ବାଇ 16। ଏବେ ଏ ଟୋଟାଲର ରେଜଲ୍ଟ ଆମକୁ ଆସିଲା 5 ବାଇ 16। ଏବେ 2 ସହିତ ଆମେ 5 ବାଇ 16 ଯୋଗ କରିବା। 2 ଯୁକ୍ତ 5 ବାଇ 16 ଶେଷ 16 ଦୁଣେ 32 ଯୁକ୍ତ 5 ବିଭକ୍ତ 16 ଶେଷମାନ 37 ବାଇ 16। ଏବେ ଏତିକିର ରେଜଲ୍ଟ ଆମକୁ ଆସିଲା 37 ବାଇ 16। ଏବେ 1 ବିଭକ୍ତ 37 ବାଇ 16, 1 ହରଣ 37 ବାଇ 16 ଶେଷମାନ 1 ଗୁଣନ 16 ବାଇକୁ 37 ଶେଷମାନ 16 ବାଇକୁ 37। ଏବେ ଆମେ ୟା ରେଜଲ୍ଟ ପାଇଲେ, ଟୋଟାଲ ରେଜଲ୍ଟ ପାଇଗଲେ 16 ବାଇକୁ 37। ଏବେ ଏଇ 16 ବାଇ 37କୁ ଆମେ 1 ସାଙ୍ଗରେ ମିଶେଇବା। 1 ଯୁକ୍ତ 16 ବାଇକୁ 37, ତ 37 ଯୁକ୍ତ 16 ବିଭକ୍ତ 37, ତ ହେଲା 53 ବାଇକୁ 37। ତ ଏବେ ଆମେ ଏ ଟୋଟାଲର ରେଜଲ୍ଟ ପାଇଗଲେ 53 ବାଇକୁ 37। ଏବେ 1 ହରଣ 53 ବାଇକୁ 37, 1 ହରଣ 53 ବାଇକୁ 37 ଶେଷମାନ 1 ଗୁଣନ 37 ବାଇକୁ 53 ଶେଷମାନ 37 ବାଇକୁ 53। ନିର୍ଣ୍ଣୟ ଉତ୍ତର। ତ ଏହିପରି ଯଦି ଉପର ତଳ ହିଁ ସରଳ କର ଥାଏ, ତେବେ ଆମେ ଏ କାମ ତଳ ଆଡୁ କରି କରି ଯିବା। ପ୍ରଥମେ ଏ ଦୁଇଟିର ଯୋଗ କ୍ରିୟା କଲେ, ଏ ଯୋଗ କ୍ରିୟା କରିସାରିଲା ପରେ ଏକ ଆଉ ଏ ଭଗ୍ନାଂଶର ହରଣର ଭାଗଫଳ ନିର୍ଣ୍ଣୟ କଲେ, ପୁଣି ତାକୁ ୟା ସହିତ ଯୋଗ କଲେ, ପୁଣି ଯାହା ଯୋଗଫଳ ବାହାରିଲା ଏକ ସହିତ ହରଣ କରି ତାର ଭାଗଫଳ ନିର୍ଣ୍ଣୟ କଲେ, ପୁଣି ଏକ ସହିତ ଯୋଗ କଲେ, ଯାହା ଯୋଗଫଳ ବାହାରିଲା ପୁଣି ଏକ ସହିତ ଭାଗ କରି ତାର ଭାଗଫଳ ଆମେ ନିର୍ଣ୍ଣୟ କଲେ। ନିର୍ଣ୍ଣୟ ଉତ୍ତର ଆମର ଆସିଲା 37 ବାଇ 53। ଏବେ ଦେଖିବା ଆମେ ଚତୁର୍ଥ ନମ୍ବର ପ୍ରଶ୍ନ। ହେଲେ ପ୍ରଶ୍ନ ନମ୍ବର 4, ଯାହାକି ବର୍ଗମୂଳ ଉପରେ ଅଛି ପ୍ରଶ୍ନ, ଏକ ବର୍ଗମୂଳ ଉପରେ ସରଳକରଣ, ତାକୁ ଆମେ କରିବା। ଏ ପ୍ରକାର ପ୍ରଶ୍ନ ପାଇଁ ଆମେ ସର୍ବଦା ଡାହାଣ ପଟରୁ କରିବା। ଯେମିତିକି ପ୍ରଥମେ 9ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ଇଏ ଯେମିତି ସଂଖ୍ୟାକୁ ଆମେ ସେମିତି ରଖିବା, 4 ଯୁକ୍ତ ରୁଟ୍ ତଳେ 21 ଯୁକ୍ତ ରୁଟ୍ ତଳେ 13 ଯୁକ୍ତ ରୁଟ୍ ତଳେ 9। ଏବେ ପ୍ରଥମେ ଆମେ ଏଇ ରୁଟ୍ 9 ର ରୁଟ୍ ଆମେ ନିର୍ଣ୍ଣୟ କରିନେବା, ଯାହାକି 3। ଏବେ ଏ ଦୁଇଟିର ସମଷ୍ଟି 16, 16ର ଆମେ ରୁଟ୍ କରିନେବା, ଯାହାକି 4। ତେବେ ପରବର୍ତ୍ତୀ ଷ୍ଟେପ୍ 4 ଯୁକ୍ତ 21 ଯୁକ୍ତ 13 3 16 ରୁଟ୍ 4। ଏବେ 21 ଯୁକ୍ତ 4 25, 25ର ରୁଟ୍ 4 ଯୁକ୍ତ 25ର ରୁଟ୍ 5। ତ ଏବେ ଆସିଗଲା 4 ଯୁକ୍ତ 5 9, 9ର ରୁଟ୍ ଯାହାକି 3। ତ ଏହିପରି ଆମେ ରୁଟ୍ ଥିବା ପ୍ରଶ୍ନର ମଧ୍ୟ ଆମେ ସମାଧାନ କରିପାରିବା। ଏବେ ଦେଖିବା ଆଉ ଗୋଟେ ଏଇ ପ୍ରକାର ପ୍ରଶ୍ନ ନେବା। ଏବେ ଆମର ପ୍ରଶ୍ନ ନମ୍ବର 5 ବ୍ଲାକବୋର୍ଡ ଉପରେ ଦେଇଛି, ଦେଖ, root under root 188 plus under root 53 plus y ଶେଷମାନ 14। ଏବେ ଏ ପ୍ରକାର ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ ଗୋଟେ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଏ ପଟଟାର ଯଦି ଆମେ ବର୍ଗ କରିଦେବା, ତାହେଲେ ପ୍ରଥମ ସ୍କୋୟାର ରୁଟ୍ ଆମର ଉଠିଯିବ। ବର୍ଗ କରିବାର ଅର୍ଥ ଏ ଗୋଟିଏ ସ୍କୋୟାର ରୁଟ୍ ଉଠିଯିବ, ଯାହାଫଳରେ ଏଠି ମଧ୍ୟ ଆମେ ବର୍ଗ କରିବା, ଯାହାର ମୂଲ୍ୟ ଆମେ ପାଇପାରିବା 196। ତାହେଲେ ଆମ ପାଖରେ ଏ ବର୍ତ୍ତମାନ ଆସିଲା। ତ ଟୋଟାଲ ସ୍କୋୟାର ରୁଟ୍ ସ୍କୋୟାର କରିବା ପରେ ଆମକୁ ଏତିକି ମିଳିଲା ଏବଂ ଯାହାର ମୂଲ୍ୟ କି 196। ତେବେ ଏବେ ଦେଖିବା, root under 53 plus y is equal to 196 minus 188 equal to 8। ଦେଖିବା, 53 ପ୍ଲସ୍ y ର ରୁଟ୍ ଅଛି। ବର୍ତ୍ତମାନ ଆମେ ୟାର ସ୍କୋୟାର କରିଦେବା। ୟାର ସ୍କୋୟାର କରିଦେବା ଅର୍ଥ ଏପଟେ ମଧ୍ୟ ସ୍କୋୟାର କରିଦେବା। ତ ଏପଟେ ଆସିଲା 53 plus y is equal to 64। ତ y is equal to 64 ଫେଡ଼ାଣ 53 ଶେଷମାନ 11। ବୁଝିଗଲା ତ? ଦେଖାଯାଉ, ପ୍ରଥମେ ରୁଟ୍ ଆକାରରେ ଥିଲା ଏ ସଂଖ୍ୟା, ତାକୁ ଆମେ କଣ କଲେ ନା ସ୍କୋୟାର କରିଦେଲେ। ଫଳରେ ଇଏ ସ୍କୋୟାର ରୁଟ୍ ଉଠିଗଲା ୟା ତଳୁ, କିନ୍ତୁ ଇଏ ସ୍କୋୟାର ରୁଟ୍ ଅଣ୍ଡରରେ ରହିଲା। ଇଏ ସ୍କୋୟାର ଉଠିଗଲା, ସ୍କୋୟାର ରୁଟ୍ ଉଠିଗଲା, ମାତ୍ର ଇଏ ସ୍କୋୟାର ରୁଟ୍ ରହିଲା। ପୁଣି ଦ୍ୱିତୀୟ ଥର ଯେତେବେଳେ ୟାର ସ୍କୋୟାର କଲେ, ୟାର ସ୍କୋୟାର ରୁଟ୍ ମଧ୍ୟ ଆମେ ଉଠେଇଦେଲେ ଏବଂ ଏହି ପ୍ରକାର ଆମେ ସମାଧାନ କରି y ର ମୂଲ୍ୟ ମଧ୍ୟ ନିରୂପଣ କରିପାରିବା। ଏବେ ଦେଖିବା ଆମେ ଷଷ୍ଠ ପ୍ରଶ୍ନ। ପିଲାଏ, ବ୍ଲାକବୋର୍ଡ ସାମ୍ନାରେ ପ୍ରଶ୍ନ ନମ୍ବର 6 ଦେଖିପାରୁଥିବା ଆମେ। ଠିକ ସେମିତି ସ୍କୋୟାର ରୁଟ୍ ଆକାରରେ ଅଛି। ଏ ପ୍ରଶ୍ନ ଯେହେତୁ ଆମର ଏଠି କୌଣସି ଭେରିଏବଲ ନାହିଁ ବା ଚଳରାଶି ନାହିଁ, ତେଣୁ ଆମେ ତାକୁ ସେମିତି କରିବାନି, ଡାହାଣ ଆଡ଼ୁ ଯେମିତି ସମାଧାନ କରୁଥିଲେ ସେମିତି କରିବା। 9ର ସ୍କୋୟାର ରୁଟ୍ 3 ଯୁକ୍ତ 13 16, 16ର ସ୍କୋୟାର ରୁଟ୍ 4 ଯୁକ୍ତ 21, ତ 25, 25ର ସ୍କୋୟାର ରୁଟ୍ 5 ଯୁକ୍ତ 31 ଶେଷମାନ 36ର ସ୍କୋୟାର ରୁଟ୍ ଶେଷମାନ 6 ହିଁ ଆମ ଉତ୍ତର। ଦେଖାଯାଉ, 9 ସ୍କୋୟାର ରୁଟ୍ 3, ତାକୁ ଆମେ 13ରେ ମିଶେଇଲେ 16 ହେଲା। 16ର ସ୍କୋୟାର ରୁଟ୍ 4, ତାକୁ ଆମେ 21ରେ ମିଶେଇଲେ 25 ହେଲା। ତାର ସ୍କୋୟାର ରୁଟ୍ 5, ତାକୁ ଆମେ 31ରେ ମିଶେଇଲେ 36 ହେଲା। ତାର ସ୍କୋୟାର ରୁଟ୍ ହେଲା 6। ତ ଆମେ ଦେଖିପାରିଲେ, ଏମିତି ସ୍କୋୟାର ରୁଟ୍ରେ ଥିବା ସରଳୀକରଣ ମଧ୍ୟ ଆମେ ଏ ପ୍ରକାର ସମାଧାନ କରିପାରିବା। ଏବେ ଆଉ କିଛି ପ୍ରଶ୍ନ ଆମେ ଦେଖିବା।